ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି 54। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଗକୁ ଯିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏବେ ଆମେ ଟିକେ ଯୋଉଠି ଠିଆ ହେଇଛ ସେଇଠି ଓରାଲ ଦେବା। ସମସ୍ତେ ଟିକେ ଅଣ୍ଟା ହାତ ଦେବା, ଡେଇଁବା। ସୁନା ପିଲା, ଜୋର ଜୋର ଡିଅଁ। ଟିକେ ଦୌଡ଼ିବା, ସେଇଠି ଦୌଡ଼ିବା। ତାଳି ମାରିବା। ଟିକେ କାନ୍ଦିବା। ଏ କାନ୍ଦ କାନ୍ଦ କାନ୍ଦ। ଟିକେ ହସିଦେବା, ଟିକେ ଖାଇବା, ପାଣି ପିଇଦେବା, ଅଳସ ଭାଙ୍ଗିବା। Very good. ଟିକେ ବସିଯିବା, ଠିଆ ହେବା, ଫେର ବସିଯିବା, ଠିଆ ହେବା। ସୁନା ପିଲା ଆଉ। ଆଚ୍ଛା ପିଲା, ତମ ମୁଣ୍ଡ କାଇଁ? ତମ ଗୋଡ଼, ହାତ କାଇଁ? ଫଟାଫଟ ଦେଖେଇବା। ନାକ, ପାଟି, ପିଠି କାଇଁ? ପେଟ। ସୁନା ପିଲା ଗୁରା। ଆଚ୍ଛା, ତମ ଗୋଡ଼ କାଇଁ? ଆଙ୍ଗୁଠି କାଇଁ? ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ? ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଣକା। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଣକାରେ। ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ଯେ ତମ ଆମର ଯୋଉ ତମ କ୍ଲାସ ଟିଚରଙ୍କ ନାଁ କଣ? ଲୀନା ଗୁରୁମା। ପିଲେ, ଯୋଉ ଗୀତ ସବୁ କହିଥିଲି, ସେ ଗୀତର ସବୁ ଘୋଷି ଦେଇଛ? ସୁନା ପିଲା। ନୂଆ ବରଷା ଯୋଉ ଗୀତଟା ଘୋଷି ଦେଇଛ? Very good. ତାହେଲେ ସମସ୍ତେ ଆଉ ଥରେ ମୁଁ ବୋଲଉଛି, ସମସ୍ତେ ବୋଲିବା ବୋଲିବା। ନୂଆ ବରଷ କର ପିଲେ। ନୂଆ ବରଷ ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢି ଦେଇ ଚିଠା, ବାଢି ଦେଇ ଚିଠା। ନୂଆ ବରଷ, ନୂଆ ବରଷ। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା। ନୂଆ ବରଷ, ନୂଆ ବରଷ। ସଭିଙ୍କ ମନେ ଖୁସି ଅବିର, ସଭିଙ୍କ ମନେ ଖୁସି ଅବିର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା। ନୂଆ ବରଷ, ନୂଆ ବରଷ। ପିଲେ, ଏ ଗୀତଟାକୁ ସମସ୍ତେ ଭଲସେ ମୁଖସ୍ଥ କରିଦେବ। ଆଉ ଥରେ ବୋଲଉଛି, ସମସ୍ତେ ବୋଲିବା। ନୂଆ ବରଷ, ନୂଆ ବରଷ, ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢି ଦେଇ ଚିଠା, ବାଢି ଦେଇ ଚିଠା। ନୂଆ ବରଷ, ନୂଆ ବରଷ। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା। ନୂଆ ବରଷ ଆ, ନୂଆ ବରଷ ଆ। ସଭିଙ୍କ ମନେ ଖୁସି ଅଭୀର, ସଭିଙ୍କ ମନେ ଖୁସି ଅଭୀର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା। ନୂଆ ବରଷ ଆ, ନୂଆ ବରଷ ଆ। ତାହେଲେ ପିଲେ, ଏ ଗୀତଟାକୁ ସମସ୍ତେ ବସି ମୁଖସ୍ଥ କରିଦବ। ପିଲେ, ତମକୁ ଏଥରକ ବସିଯିବା, ସମସ୍ତେ ସମସ୍ତେ ବସିଯିବା। CW ଖାତା, HW ଖାତା, ପେନସିଲ, ରବର ବାହାର କରିବା। ପିଲେ, ପୂର୍ବ କ୍ଲାସରେ ମୁଁ ପଢେଇଥିଲି, କଣ ମନେ ଅଛି? କଣ ପଢେଇଥିଲି? ଅନୁସାର ଯୋଗର ଅକ୍ଷର ଯୋଡ଼ି ପଦ ଗଢ଼ କଣ ହବ? ଅନୁସାର ପରେ କଣ ଆସିବ ପିଲେ? ଆମର ଅ ଠାରୁ ପୁରା ଚାଲି ଯାଇଛି ଓ, ତାପରେ ଅନୁସାର, ତା ବିସର୍ଗ, ନାଇଁ? ତାହେଲେ ସମସ୍ତେ CW ଖାତା ବାହାର କରିବା। ପଢିବା କଣ ପିଲେ? ସାହିତ୍ୟ, ନାଇଁ? ସାହିତ୍ୟ କଣ ପଢିବା ନା ବିସର୍ଗ ଯୋଗ। ବିସର୍ଗ, ଅନୁସାର ପରେ ବିସର୍ଗ। ବିସର୍ଗ ଯୋଗ କେମିତି ତାର ଚିହ୍ନ ପିଲେ ଦେଖ, 8, ଆମେ ଇଂଲିଶ 8 ଜାଣିଛୁ, ସେମିତି 8 ପରିକା କରିବା, ହେଲା? ବିସର୍ଗ ଯୋଗ କିପରି ହୁଏ? ହେଲା, ବିସର୍ଗ ଯୋଗ କିପରି ହୁଏ? ତାହେଲେ କେମିତି ସବୁ ଯୋଗ ଯେମିତି, ଇଏ ମଧ୍ୟ ସେଇପରି ହବ। ତାହେଲେ ଲେଖ ପିଲେ। କ ଯୁକ୍ତ ବିସର୍ଗ ସମାନ କ ବିସର୍ଗ କ। କ ପରେ କଣ ପିଲେ? ନା ଖ। ବିସର୍ଗଟା କୋଉଠି ରହିବ ନା ମଝିରେ। ତାହେଲେ କ ପରେ ଖ। ଏଇପରି ଆମେ କୋଉ ଯାଏ ଜାଣିଛେ? ଲ ଯାଏ ଲେଖିବା, ନାଇଁ? ତାହେଲେ ସମସ୍ତେ ତମେ ଜାଣିଛ, ମନକୁ ଲେଖିଦେବ। ଖ ପରେ ଗ, ଗ ପରେ ଘ, ଘ ପରେ ଚ, ଚ ପରେ ପିଲେ ଛ, ଛ, ଛ ପରେ ବର୍ଗେଜ, ଜ ପରେ ଝ, ତାପରେ ପିଲେ ଟ, ତାପରେ ଠ। ତମେମାନେ ଜାଣିଛ, ସମସ୍ତେ ମନକୁ ବି ଲେଖିପାରିବ। ତାହେଲେ ଲେଖିଦେବା ଦେଖିବା। ଧ, ଧ ପରେ ମୂର୍ଦ୍ଧନ୍ୟ, ତ, ଥ, ଦ, ଧ। ଲେଖିଦିଅ ସମସ୍ତେ ଦେଖିବା, ସୁନା ପିଲା ପରା ଭଲ। ସମସ୍ତେ ଲେଖୁଛ? ଦ ଧ ପରେ କଣ ପିଲେ? ଦନ୍ତେନ। ପ ପରେ ଫ, ହ ପରେ ବ। ବ ପରେ ମ। ଇୟ, ଲ। ତାହେଲେ ପିଲେ, କେମିତି ହଉଛି ତମେ ଜାଣିଲ? ସବୁ ମାତ୍ରା ଯେମିତି ହୁଏ, ଇଏ ମଧ୍ୟ ସେମିତି। କ ଠାରୁ ଲ ପର୍ଯ୍ୟନ୍ତ ଆମେ ଲେଖିଲେ। ସମସ୍ତେ ଲେଖିଥିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଲେଖିଦେଲ ସମସ୍ତେ? ସମସ୍ତେ ଲେଖିଦେଲ? ତାହେଲେ ଲିଭେଇଲି। ପିଲେ, ଆକୁ ଜାଣିଲ ବିସର୍ଗ ଯୋଗ କିପରି ହୁଏ। କିନ୍ତୁ ବିସର୍ଗ ଯୋଗ କୋଉଠି କୋଉଠି ଲେଖିବା? ଲେଖିବା। କହ ଠାରୁ ଲହ ପର୍ଯ୍ୟନ୍ତ ଲେଖ। ତାପରେ ଲେଖ କ ବିସର୍ଗ କ, ଖ, ଗ। ବିସର୍ଗ ଯୋଗ କିପରି ହେଲା? କିନ୍ତୁ ଲେଖା ଅଛି କେମିତି ନା କ, ଖ, ଗ, ଘ, ଚ, ଛ, ଜ, ଝ, ତ, ଠ। ଏମିତି ଆଉ ଗୋଟେ ଦ, ଧ, ମୂର୍ଦ୍ଧନ୍ୟ, ତ, ଥ। ସମସ୍ତେ ଲେଖିବା। ଦ, ଭ, ଦନ୍ତେନ, ପ, ଫ, ବ, ଭ। ତାପରେ ଲେଖିବା ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ୟ, ୟ, ଲ। ପିଲେ, ଦେଖିଲ କ ଠାରୁ ଲ କେମିତି ହଉଥିଲା ବିସର୍ଗ ଯୋଗ? ଏଇଟା ବିସର୍ଗ ଯୋଗ କିପରି ଲେଖା ହଉଛି, ତାହେଲେ ସମସ୍ତେ ଲେଖିଦିଅ।
ଲେଖିଦେଲଣି ନିଶ୍ଚିତ ସମସ୍ତେ? ଭଲ ପିଲା, ସୁନା ପିଲା, ଲେଖିଦେଲ ଲିଭେଇକି। ଏଥର ଏଚ ଡବ୍ଲ୍ୟୁ ପକେଇବା ପିଲେ। ଲେଖ, ବିସର୍ଗ ଲଗାଇ କହ ଠାରୁ ଲ ପର୍ଯ୍ୟନ୍ତ ଦୁଇଥର ଲେଖି। ଆକୁ କୋଉଥିରେ କରିବ? ଏଚ ଡବ୍ଲ୍ୟୁ ଖାତାରେ। ମୁଁ ଯୋଉ ଶିଖେଇଲି ଆକୁ, ବିସର୍ଗ ଯୋଗ କେମିତି ଲେଖା ହୁଏ, କ ଠାରୁ ଲ ପର୍ଯ୍ୟନ୍ତ ଲେଖିବ। ଆକୁ ବହିରେ କରିବ। ସାହିତ୍ୟ ପୃଷ୍ଠା 46 ବହିରେ କରି ମନେ ରଖ। ସାହିତ୍ୟ ବହିର ପୃଷ୍ଠା କେତେ? 46। ପିଲେ, ପୃଷ୍ଠା 46 ବାହାର କରିବେ। ଦେଖ, ବିସର୍ଗ ଯୋଗ 6 ପୃଷ୍ଠା ଅଛି 46। ଶୁଣି ଗାଅ। ଏଇ ଯୋଉ ତା ତଳେ ଲେଖା ହେଇଛି ଶୁଣି କୁହ। ବିସର୍ଗ ଯୋଗ କହ, କ ଯୁକ୍ତ ବିସର୍ଗ ସମାନ କହ ବିସର୍ଗ କ। ଏଇଟା କିପରି ହୁଏ, ଏଇଟା ଲେଖା ହେଇଛି ତଳେ। ସେମିତି ତମେ ଲେଖିବାକୁ ପିଲେ, କ ଠାରୁ ଲ ପର୍ଯ୍ୟନ୍ତ ପୁରା ସୁନ୍ଦର ଛୋଟ ଛୋଟ ଅକ୍ଷରରେ ଭଲ ପେନସିଲ ବ୍ୟବହାର କରି ଆକୁ ଲେଖିବ, ହେଲା? ଆଉ ପିଲେ, ଉପରେ ଅଛି ଶୁଣିଗାଅ, ମୋ ସାଙ୍ଗରେ ପଢ। ଦୁଃସମୟେ ଦୁଃଖ ନ କର, ଦୁଃଖୀ ଜନେ ସଦା ଦୟା କର। ଆଉ ଥରେ ବୋଲ, ଦୁଃସମୟେ ଦୁଃଖ ନ କର, ଦୁଃଖୀ ଜନେ ସଦା ଦୟା କର। ହେଲା? ତାହେଲେ ଆକୁ ପଢି ମନେ ରଖିବ। ଆକୁ ଖାତାରେ, ଆକୁ ବହିରେ ସମସ୍ତେ ଲେଖିଦେବେ। ଲେଖିଦେଲ ପିଲେ? ମୁଁ ରହିଲି, ଆର କ୍ଲାସରେ ଦେଖା।